ରାମ ନାମଙ୍କ ରହସ୍ୟ ଆଉ ରାମଙ୍କର ମୃତ୍ୟୁ କିପରି ହୋଇଥିଲା, ଚାଲନ୍ତୁ ଜାଣିବା। ରାମ ନାମର ଏତେ ଗଭୀର ରହସ୍ୟ ରହିଛି, ସ୍ୱୟଂ ଭଗବାନ ରାମ ମଧ୍ୟ ତାଙ୍କ ନାମର ସବୁ ଗୁଣର ବର୍ଣ୍ଣନା କରିପାରିବେନି। ଏହା ସଂସ୍କୃତରେ ଦୁଇଟି ଅଂଶରୁ ଆସିଛି। ରାର ଅର୍ଥ ହେଉଛି ଆଲୋକ ଏବଂ ମାର ଅର୍ଥ ନିଜ ଭିତରେ। ଯେତେବେଳେ ଆପଣ ସେମାନଙ୍କୁ ଏକାଠି କରନ୍ତି, ରାମ ଅର୍ଥ ଆପଣଙ୍କ ଭିତରେ ଝଲସୁଥିବା ଆଲୋକ। ଏହି ନାମ ଆମକୁ ଦେଖାଏ ପ୍ରତ୍ୟେକ ଭିତରେ ଆଭ୍ୟନ୍ତରୀଣ ଜ୍ଞାନ ଓ ଉଜ୍ଜଳତା ରହିଛି। ସେଥିପାଇଁ ରାମ ମନ୍ତ୍ର ଜପ କଲେ ଏତେ ଶକ୍ତିଶାଳୀ ମିଳେ। ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ରାଜା ଦଶରଥ ଓ ରାଣୀ କୌଶଲ୍ୟାଙ୍କର ପ୍ରଥମ ପୁତ୍ର ଭାବରେ ପୃଥିବୀକୁ ଆସିଥିଲେ। ଏହା ଦୁଷ୍ଟ ରାକ୍ଷସ ଓ ରାଜା ରାବଣକୁ ପରାସ୍ତ କରିବା ପାଇଁ କରାଯାଇଥିଲା। ପବିତ୍ର ଗ୍ରନ୍ଥ ଗୁଡ଼ିକ ଆମକୁ କହେ ଯେ ପ୍ରଭୁ ରାମଙ୍କର ଜନ୍ମ ଚୈତ୍ର ନବରାତ୍ରିରେ ହୋଇଥିଲା, ନବମ ଦିନ, ଯେତେବେଳେ ଚନ୍ଦ୍ରପୂର୍ଣ୍ଣ ହେଉଥିଲା। ଭଗବାନ ବିଷ୍ଣୁ ପୃଥିବୀରେ ଧର୍ମର ସୁରକ୍ଷା ପାଇଁ ଅନେକ ଅବତାର ଗ୍ରହଣ କରିଥିଲେ, ଯେଉଁଥିରୁ ଶ୍ରୀରାମଙ୍କୁ ତାଙ୍କର ସପ୍ତମ ଅବତାର ବୋଲି ବିବେଚନା କରାଯାଏ। ସେ ରାକ୍ଷସମାନଙ୍କୁ ହତ୍ୟା କରିଥିଲେ, ଧର୍ମର ସୁରକ୍ଷା ମଧ୍ୟ କରିଥିଲେ, ଲୋକଙ୍କୁ ସଠିକ୍ ପଥ ମଧ୍ୟ ଦେଖାଇଥିଲେ। ତାଙ୍କ ଜୀବନ ପ୍ରତ୍ୟେକ ମନୁଷ୍ୟ ପାଇଁ ପ୍ରେରଣା। ରାମ କେବଳ ଜଣେ ଆଦର୍ଶ ପୁତ୍ର ଏବଂ ସ୍ୱାମୀ ନଥିଲେ, ବରଂ ଜଣେ ନ୍ୟାୟପରାୟଣ ଏବଂ ଦୟାଳୁ ରାଜା ମଧ୍ୟ ଥିଲେ। ସେଥିପାଇଁ ଭଗବାନ ରାମ 11,000 ବର୍ଷ ଧରି ଅଯୋଧ୍ୟାରେ ରାଜତ୍ୱ କରିଥିଲେ। କିଛି ପୌରାଣିକ କାହାଣୀରେ କୁହାଯାଇଅଛି କି ତ୍ରେତୟା ଯୁଗରେ ଲୋକଙ୍କ ଆୟୁଷ ବହୁତ ଦୀର୍ଘ ଥିଲା ଏବଂ ଭଗବାନ ରାମ ମଧ୍ୟ ବହୁତ ଲମ୍ବା ଜୀବନ ବଞ୍ଚିଥିଲେ। ଯେତେବେଳେ ଭଗବାନ ରାମ 25 ବର୍ଷ ବୟସରେ ବନବାସ ଯାଇଥିଲେ ଓ 39 ବର୍ଷ ବୟସରେ ବନବାସରୁ ଫେରିଥିଲେ। ପୌରାଣିକ କାହାଣୀ ଅନୁଯାୟୀ ରାମ 30 ବର୍ଷ 6 ମାସ ଅଯୋଧ୍ୟାରେ ରାଜତ୍ୱ କରିଥିଲେ ଏବଂ ଯେତେବେଳେ ସେ 70 ବର୍ଷ ବୟସରେ ରାଜ୍ୟ ଛାଡ଼ିଥିଲେ, ଏହାପରେ ମଧ୍ୟ ଅଯୋଧ୍ୟାରେ ଭଗବାନ ରାମଙ୍କ ସୁଶାସନର ସାଜସଜ୍ଜା 11,000 ବର୍ଷ ପର୍ଯ୍ୟନ୍ତ ବଜାୟ ରହିଥିଲା। ତେଣୁ ଏହି ଅର୍ଥରେ କୁହାଯାଏ ଯେ 11,000 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ରାମ ରାଜ୍ୟ ଚଲାଇଥିଲେ। ରାମଙ୍କ ମୃତ୍ୟୁର ରହସ୍ୟ ବହୁତ ଗୁଡ଼ିଏ ରହିଛି। ସେଥିମଧ୍ୟରୁ ରାମଙ୍କ ଜନ୍ମ ପୃଥିବୀରେ କିଛି ଉଦ୍ଦେଶ୍ୟ ନେଇ ହୋଇଥିଲା। ଯେତେବେଳେ ତାଙ୍କର ସବୁ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହୋଇଗଲା, ସେତେବେଳେ ସେ ସ୍ୱେଚ୍ଛାକୃତ ଭାବରେ ଶରୀରକୁ ତ୍ୟାଗ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ କେହି କିଛି କହିଛନ୍ତି, କାହାଣୀରେ ଅଛି କି ମାତା ସୀତା ଶରୀର ତ୍ୟାଗ କରିବା ଦୁଃଖରେ ପ୍ରଭୁ ରାମ ମଧ୍ୟ ତାଙ୍କ ଶରୀରକୁ ତ୍ୟାଗ କରିଥିଲେ। ଆଉ କେହି ମଧ୍ୟ କହିଛନ୍ତି କି ପ୍ରଭୁ ଲକ୍ଷ୍ମଣଙ୍କ ମୃତ୍ୟୁର ଖବର ଯେତେବେଳେ ଶ୍ରୀରାମ ଶୁଣିଲେ, ସେ ସହି ନପାରି ନିଜକୁ ଅନ୍ତଃ କରିବା ପାଇଁ ନିଷ୍ପତ୍ତି ନେଲେ ଓ ପରେ ସରୟୁ ନଦୀରେ ଜଳ ସମାଧି ହୋଇଗଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ କମେଣ୍ଟ ନିହାତି ଲେଖନ୍ତୁ। ଜୟ ଶ୍ରୀରାମ।